କ୍ରିକେଟ ସାଉଥ ଆଫ୍ରିକାର ନିଷ୍ପତ୍ତିକୁ ଆଫ୍ରିଦିଙ୍କ ସମାଲୋଚନା। ଅନ୍ତର୍ଜାତୀୟ ମ୍ୟାଚ୍ ଛାଡ଼ି ଖେଳାଳିଙ୍କୁ ଆଇପିଏଲ୍ ପାଇଁ ଅନୁମତି ଦେଇଥିବାରୁ ପ୍ରଶ୍ନ ଉଠାଇଲେ ପୂର୍ବତନ ପାକିସ୍ତାନ କ୍ରିକେଟର ସାହିଦ ଆଫ୍ରିଦି। ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ 2-1ରେ ପାକିସ୍ତାନ ଜିତି ନେଇଛି। ସିଏସ୍ଏର ଅନୁମତି ପରେ ସାଉଥ ଆଫ୍ରିକାର 5 ଜଣ ଖେଳାଳି ସିରିଜ୍ ଅଧାରୁ ଆଇପିଏଲ୍ ପାଇଁ ପଳାଇ ଆସିଛନ୍ତି। ମିଲର, ରାବାଡା, ନୋଖିଆ, ଏନଗିଡି ଏବଂ ଡିକକ୍ ଆଇପିଏଲ୍ ପାଇଁ ଭାରତ ଆସିଛନ୍ତି। ତେବେ ସିରିଜ୍ ଅଧାରୁ ଖେଳାଳି ପଳାଇ ଆସିବାରୁ ସିରିଜ୍ ହାରିଥିବା କହିଛନ୍ତି ଆଫ୍ରିଦି। ସେହିଭଳି ପାକିସ୍ତାନ ବିପକ୍ଷରେ ଆଉ 4ଟି ଟି-20 ଖେଳିବ ସାଉଥ ଆଫ୍ରିକା। ଟି-20 ସିରିଜ୍ରେ ମଧ୍ୟ ଏହି ଖେଳାଳିମାନେ ଅନୁପସ୍ଥିତ ରହିବେ। ଆଫ୍ରିଦି କହିଛନ୍ତି, ଆଇପିଏଲ୍ ଭଳି ଟି-20 ଲିଗ୍ ଯୋଗୁଁ ଅନ୍ତର୍ଜାତୀୟ କ୍ରିକେଟ ଉପରେ ପ୍ରଭାବ ପଡ଼ୁଛି, ତେଣୁ ଏହା ଉପରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ବୋଲି ଆଫ୍ରିଦି କହିଛନ୍ତି। ସମ୍ବିତ ମହାପାତ୍ର ଆମ ସହିତ ରହିଛନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଫ୍ରିଦି କାହାକୁ କହିଛନ୍ତି? ଇଙ୍ଗିତ କୋଉଆଡ଼େ ଆପଣଙ୍କୁ ଲାଗୁଛି?
ଇଏ ହଉଛି ଯେ ତାଙ୍କର ଅନ୍ତରର କ୍ରନ୍ଦନ, ଅନ୍ତରର ଯୋଉ ବେଦନା ରହିଛି, ପୀଡା ରହିଛି। ଜଣେ ବି ପାକିସ୍ତାନୀ କ୍ରିକେଟର ଆଇପିଏଲ ରେ ସାମିଲ ହେବାର ସୁଯୋଗ ପାଇନାହାନ୍ତି ଦ୍ୱିତୀୟ ବର୍ଷ ଠାରୁ, ଦ୍ୱିତୀୟ ସିଜନ ଠାରୁ। ତେଣୁ ସେଇ ଯୋଉ ଅଭାବ, ଅର୍ଥର ଅଭାବ, ଯୋଉ ପ୍ରଚୁର ଅର୍ଥ ବିଶ୍ୱର ଅନ୍ୟ ଦେଶର କ୍ରିକେଟର ମାନେ ଆଇପିଏଲ ଲାଭ କରୁଛନ୍ତି, କିନ୍ତୁ ପାକିସ୍ତାନୀ ମାନେ ବଞ୍ଚିତ ହେଇ ଆସିଛନ୍ତି। ତେଣୁ ସେଇ ମର୍ମ ବେଦନାକୁ ଜିତିଗଲା ପରେ, ସିରିଜ ଜିତିଗଲା ପରେ କହିଛନ୍ତି।
କଷ୍ଟ ଲାଗୁଛି।
କିନ୍ତୁ ହଁ, ଗୋଟିଏ କଥା କିନ୍ତୁ ଆଫ୍ରିଦିଙ୍କର ମୁଁ କହିବି ଯେ ଠିକ ଅଛି ଏଇ ଭାବରେ ଯେ ଆନ୍ତର୍ଜାତିକ କ୍ରିକେଟ ଏବଂ ଜାତୀୟ ଦଳ ନିହାତି ଭାବରେ ସବୁ ପ୍ରତିଯୋଗୀ ଠାରୁ ଉର୍ଦ୍ଧ୍ୱରେ, ଦେଶ ସବୁବେଳେ ସବୁ ପ୍ରତିଯୋଗୀ ଠାରୁ ଉର୍ଦ୍ଧ୍ୱରେ। ତେଣୁ ମୁଁ କହିବି ଯେ ବେଟର ପ୍ଲାନିଂ ହବାର ଆବଶ୍ୟକତା ଥିଲା। ଦକ୍ଷିଣ ଆଫ୍ରିକା ଯେତେବେଳେ ପାକିସ୍ତାନ ଯିବା ପାଇଁ ସିରିଜ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲା ବା କାର୍ଯ୍ୟସୂଚୀ ହଉଥିଲା, ସେତେବେଳେ ସେମାନେ ଦେଖିବାର ଉଚିତ ଥିଲା ଯେ ଆଇପିଏଲ ସହିତ କ୍ଲାସ କରୁଛି ନା ନାହିଁ। କାରଣ ଆପଣ ଜାଣିବେ ଯେ ଯୋଉ ଖେଳାଳି ମାନେ ଆସିଛନ୍ତି, ଟପ୍ 5 ଜଣ ଖେଳାଳି ଯେତେବେଳେ ଗୋଟେ ଜାତୀୟ ଦଳରୁ ଚାଲି ଆସୁଛନ୍ତି, ନିହାତି ଭାବରେ ଅଡୁଆରେ ପଡିବ ଜାତୀୟ ଦଳ। କାହିଁକି ଆସିଲେ ନା ଯୋଉ କ୍ୱାରେଣ୍ଟାଇନ ନିୟମ ରହିଛି, କାରଣ ଆପଣ ସାଙ୍ଗେ ସାଙ୍ଗେ ଆସିକି ଆପଣଙ୍କର ଫ୍ରାଞ୍ଚାଇଜି ଦଳରେ ସାମିଲ ହେଇକି ଖେଳି ପାରିବେନି। ଆପଣ 7 ଦିନ ଗୋଟେ ସଙ୍ଗରୋଧ ରହିବାକୁ ପଡିବ, 3ଟି ଆଣ୍ଟି PCR test, ଯୋଉ ଟେଷ୍ଟ ରହିଛି, କୋଭିଡ ଟେଷ୍ଟ ରହିଛି, ତାକୁ ପାର ହେବାକୁ ପଡିବ। ତେଣୁ ସେସବୁ ଜିନିଷ କରିବା ପାଇଁ ଅତି କମରେ 8ରୁ 10 ଦିନ ଆବଶ୍ୟକ ଖେଳାଳି ମାନଙ୍କ ସକାଶେ। ତେଣୁ ସେମାନେ ଯଦି ହାତରେ ସେ ସମୟ ନ ନେଇକି ଆସିବେ, ତାହେଲେ ପ୍ରଥମ 3-4ଟି ମ୍ୟାଚ ଖେଳି ପାରିବେ ନାହିଁ ଆଇପିଏଲ ରେ। ଆଉ ଯେତେବେଳେ ଏତେ ପ୍ରଚୁର ଅର୍ଥ ଫ୍ରାଞ୍ଚାଇଜି ମାଲିକ ମାନେ ଦଉଛନ୍ତି ଖେଳାଳି ମାନଙ୍କୁ ନିଲାମରେ କିଣିଲା ବେଳେ, ସେମାନେ ନିଶ୍ଚିତ ଭାବେ ଚାହିଁବେ ତାଙ୍କର ବେଷ୍ଟ 11 ପଡ଼ିଆରେ ହଉ ଲଢେଇ କରିବା ପାଇଁ। ତେଣୁ ଏଥିରେ ସମସ୍ତଙ୍କୁ ଏ କଥାଟି ବୁଝିବାକୁ ପଡିବ। ବିଶେଷ କରି ଆଇସିସି ର ମଧ୍ୟ ଏକ ଭୂମିକା ରହୁଛି ଯେ ଯୋଉ କଥା କେଭିନ ପିଟରସନ 3-4 ଦିନ ତଳେ କହିଥିଲେ ଯେ ଆଇପିଏଲ ପାଇଁ ଏକ ବିଶେଷ ୱିଣ୍ଡୋ କରାଯାଉ, ଯେତେବେଳେ କୌଣସି ଆନ୍ତର୍ଜାତିକ ମ୍ୟାଚ କୋଉଠି ବି ନ ରହୁ, ଦ୍ୱିପାକ୍ଷିକ ସିରିଜ ମଧ୍ୟ ନ ରହୁ। ତେଣୁ ମୁଁ କହିବି ଯେ ଏକ ସମୟ ଆସିଛି ଯେତେବେଳେ ଆଇପିଏଲ ବିଶ୍ୱ କ୍ରିକେଟକୁ ସମୃଦ୍ଧ କରିବା ପାଇଁ ପ୍ରତିଭା ଯୋଗାଉଛି ଏବଂ କ୍ରିକେଟର ମାନଙ୍କ ଆର୍ଥିକ ବିକାଶରେ ସାହାଯ୍ୟ କରୁଛି, ଆର୍ଥିକ ସ୍ଥିତି ତାଙ୍କୁ ସୁଦୃଢ କରିବାରେ ସାହାଯ୍ୟ କରୁଛି, ସେଇ ଲିଗ୍ ସକାଶେ ଯଦି ଏକ ବିଶେଷ ୱିଣ୍ଡୋ ହେଇପାରିବ, ବିଶେଷ ଭାବରେ ଆଇସିସି ମାଧ୍ୟମରେ ଯଦି ହେଇପାରିବ, ଦ୍ୱିପାକ୍ଷିକ ସିରିଜ ଯଦି ଏଇ ଭିତରେ ନ ରହିବ ଦେଢ ମାସ, ତାହେଲେ ହୁଏତ ବୋଧେ ଏଇ ପ୍ରଶ୍ନ ଆସିବ ନାହିଁ।
ସାର୍, କିନ୍ତୁ ସାର୍, ଇଏ ବି ଗୋଟେ ଦିଗ ରହୁଛି କି ସେ କହିଛନ୍ତି ଯେ ଆଇପିଏଲ୍ ଯୋଗୁଁ ଆନ୍ତର୍ଜାତିକ କ୍ରିକେଟ ପ୍ରଭାବିତ ହେଉଛି ବୋଲି। ପାକିସ୍ତାନ ସୁପର ଲିଗ୍ ଉପରେ କାହିଁକି ସେ ଏତେ ଫୋକସ୍ କରୁନାହାନ୍ତି? ତା ଉପରେ ତ କିଛି ଟିପ୍ପଣୀ ଦଉନାହାନ୍ତି ସେ।
ନାଇଁ, ପାକିସ୍ତାନ କ୍ରିକେଟ ଲିଗ୍ ଖେଳିବା ପାଇଁ ବିଶେଷ ଭାରତୀୟ ତ କେହି ଖେଳାଳି ଯାଆନ୍ତିନି, ଅନ୍ୟ ଦେଶର ବହୁତ କମ। ବିଶେଷ କରି ଆପଣ ଦେଖିବେ ଜିମ୍ବାୱେ, ୱେଷ୍ଟଇଣ୍ଡିଜ ଏଭଳି। ତା ସହିତ ମଧ୍ୟ କରେଣ୍ଟ ପ୍ଲେୟାରଙ୍କ ଅପେକ୍ଷା ଯୋଉମାନେ ପ୍ରାୟତଃ ସେମି ରିଟାୟାରମେଣ୍ଟ ବା ରିଟାୟାରମେଣ୍ଟ କରିସାରିଥିବା ଖେଳାଳିମାନେ, ସେମାନେ ବିଶେଷ ଭାବରେ ଆସୁଛନ୍ତି। ପ୍ରଭାବ ଆନ୍ତର୍ଜାତିକ କ୍ରିକେଟରେ ପଡୁଛି, ସିଏ ନେଗେଟିଭ କହିଲେ କି ପଜିଟିଭ କହିଲେ ମୁଁ କହିପାରିବିନି, କିନ୍ତୁ ମୋ ମତରେ ପଜିଟିଭ ହିଁ ପଡିଛି। କାରଣ ଆପଣ ଅଷ୍ଟ୍ରେଲିୟ କ୍ରିକେଟର ମାନଙ୍କ ବିକାଶ କଥା କହିବେ, ଇଂଲଣ୍ଡ କ୍ରିକେଟରଙ୍କ ବିକାଶ କଥା କହିବେ, ସମସ୍ତେ କହୁଛନ୍ତି, ସମସ୍ତେ ମାନୁଛନ୍ତି, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଆଇପିଏଲ ଖେଳିବା ଦ୍ଵାରା ସେମାନଙ୍କ ପ୍ରତିଭାର ବିକାଶ ଘଟିଛି, ସେମାନଙ୍କ ବିଶ୍ୱ କ୍ରିକେଟରେ ଦମଦାର କ୍ରିକେଟର ହବା ପାଇଁ ସୁଯୋଗ ଦେଇଛି, ଅନୁଭୂତି ଦେଇଛି, ଅଭିଜ୍ଞତା ପ୍ରଦାନ କରୁଛି। ଶ୍ରେଷ୍ଠ ମାନଙ୍କ ସହିତ ଖେଳିବା ପାଇଁ ଯେତେବେଳେ ସୁବିଧା ସୁଯୋଗ ମିଳୁଛି, ସେତେବେଳେ ସେମାନେ ଆଗକୁ ବଢୁଛନ୍ତି। ଏବଂ ଏଇ ପାକିସ୍ତାନ, ସେ ସାହିଦ ଆଫ୍ରିଦି ଆଜି କହିଛନ୍ତି, ଯେତେବେଳେ ଭାରତୀୟ ଦଳ ନିକଟରେ ଅଷ୍ଟ୍ରେଲିଆକୁ ସିରିଜ ଜିତିଲା, ସେତେବେଳେ ସେହି ପାକିସ୍ତାନୀ କ୍ରିକେଟର ମାନେ, ସେ ଇଞ୍ଜମାମୁଲ ହକ୍ ହୁଅନ୍ତୁ ବା ତାଙ୍କର ଏକାଧିକ କ୍ରିକେଟର, ପୂର୍ବତନ କ୍ରିକେଟର, ଏବଂ ବର୍ତ୍ତମାନ କ୍ରିକେଟର ସ୍ୱୀକାର କରିଥିଲେ ଯେ ଆଇପିଏଲ ଯୋଗୁଁ ଯୋଉ ପ୍ରଡକ୍ଟ ବାହାରୁଛନ୍ତି ଭାରତୀୟ କ୍ରିକେଟ ପାଇଁ, ଭାରତୀୟ ଦଳ ସକାଶେ, ସେଇମାନଙ୍କ ଯୋଗୁଁ ଭାରତ ଏକ ଅବିସ୍ମରଣୀୟ ବା ଐତିହାସିକ ସିରିଜ ବିଜୟ ଅଷ୍ଟ୍ରେଲିଆରେ ହାସଲ କଲା ବୋଲି। ସେମାନେ ତ ସେତେବେଳେ ଧୁମ ପ୍ରଶଂସା କରୁଥିଲେ ଅଷ୍ଟ୍ରେଲିଆ ସିରିଜରେ ଭାରତ ଜିତିଲା ବେଳେ। ଇଏ ଆଫ୍ରିଦି ନିଜେ କାହିଁକି ଏପରି କହିଲେ? ମୁଁ କହିବି ତା ପଛରେ ମର୍ମ ବେଦନା, ଯୋଉ କଷ୍ଟ, ଯୋଉ ପ୍ରକାରର ଯେ କୌଣସି ପାକିସ୍ତାନୀ କ୍ରିକେଟରଙ୍କୁ ସୁଯୋଗ ମିଳୁନାହିଁ। ମୁଁ ଭାବିବି ଏ ତାଙ୍କ କଥା
ଗୋଟେ ଜେଲେସିର ଗନ୍ଧ ବି ଏଠି ବାରି ହୋଇ ପଡୁଛି ଆଫ୍ରିଦିଙ୍କର ଏହି ପ୍ରତିକ୍ରିୟାରୁ, ନିଶ୍ଚିତ କୁହାଯାଇପାରିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ରହିଥିଲେ ଏବଂ ଆଫ୍ରିଦିଙ୍କର ଯେଉଁ ଟିପ୍ପଣୀ ରହିଛି ଆଇପିଏଲ୍କୁ ନେଇକି, ସେ ସମ୍ପର୍କରେ ନିଜର ମତ ରଖୁଥିଲେ।